ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ବାର ହେଉଛି ସୋମବାର। ଆଜି ଆଫ୍ଟରନୁନ୍ ଟାଇମ୍ରୁ ବି ଭିଡ଼ିଓ ଷ୍ଟାର୍ଟ। ସକାଳୁ କିଛି ବି ଭିଡ଼ିଓ କରିନଥିଲି, ଷ୍ଟାର୍ଟ କରିନଥିଲି। ଆଉ ମୁଁ ସକାଳେ ଚାହା ଆଉ ବିସ୍କେଟ୍ ଖାଇ ଦେଇଥିଲି। ଆଉ ପୁଅ ତାର ଖାଇଥିଲା ଗୋଟେ ଯେଉଁ କେକ୍ ଆଉ ହର୍ଲିକ୍ସ ପିଇଥିଲା। ତ ଆମର ଏଇଠି ରୋଷେଇରେ ଆମେ ଖାଇବାକୁ ସୁମୁ ବି ପଳେଇ ଆସିଲେଣି। ଏବେ ଟାଇମ୍ ହେଉଛି 2:30 ହେବ। ଲୁଣ ପଡ଼ିନି କି? କିଛି ଲୁଣ ପଡ଼ିନି ଡାଲିରେ?
ଲୁଣ।
ମାନେ ଡାଲମାରେ ଟୋଟାଲ୍ ଲୁଣ ପଡ଼ିନି?
ଲୁଣ ପଡ଼ୁନି, ଡାଲି ପଡ଼ୁନି।
ଆଜି ଡାଲମାରେ ଲୁଣ ପଡ଼ିନି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର।
ମୋର ମନେ ନାହିଁ। ତ ଫ୍ରେଣ୍ଡସ୍, ଡାଲମାରେ ଲୁଣ ପକେଇବାକୁ ମନେ ନାହିଁ। ହେଲା, ହେଲେ ବି ଯାହାର ଟେଷ୍ଟ ଲାଗିବ ନା।
ଠିକ୍।
ମୋତେ ମନେ ନାହିଁ, ମୁଁ କରିବି ଜମା ମନେ ନାହିଁ। ଏଠି ମୋର ଭେଣ୍ଡି ଭଜା ଆଉ ଦେଖି ଦହି, କାକୁଡ଼ି, ଭେଣ୍ଡି ଭଜା ଆଉ ଡାଲମା, ଅରୁଆ ଭାତ। କିନ୍ତୁ ଆଜି ଡାଲମାରେ ଲୁଣ ପଡ଼ିନି। କ'ଣ କହୁଛ? କ'ଣ କହୁଛ?
ନ ପଡ଼ିଲେ ବି ଟେଷ୍ଟ ଅଛି।
ନ ପଡ଼ିଲେ ବି ଟେଷ୍ଟ ଅଛି। କେତେ ମିଛ ତାରିଫ ଅଛି।
ନା, ଭଲ ଲାଗିଲା, ଠିକ୍ ଅଛି। ଏବେ ହେଇଗଲା ଠିକ୍ ଆଉ।
କେଉଁଠି ହେଲା?
ହେଲାନି? ଠିକ୍ ହେଲା ନା? ଆଉ ପୁଣି ଲୁଣ ପକଉଛୁ? କାହିଁକି?
ଅଲଣା ଅଲଣା।
ଟିକେ ଲୁଣିଆ ଲାଗୁଛି।
ମୁଗ ଡାଲମା, ମୁଗ ଡାଲିର ଡାଲମା। ହରଡ଼ ଡାଲମା କରିଥାନ୍ତି ଯେ ହରଡ଼ ଡାଲିରେ, କିନ୍ତୁ ଛାଡ଼ିଦେଲି। ଆଉ ମୁଁ ଭାବୁଥିଲି ଯେଉଁ କ'ଣ କହିଲ, ଇଏ କରିବାକୁ
କ'ଣ?
ଖିଚଡ଼ି ସେଇଟା ବନେଇବି ବୋଲି ଭାବୁଥିଲି, କିନ୍ତୁ କରିଦେଲି। ଆଉ ଆଜି ଆମର ସକାଳଠୁ ପାଣି ଆସୁନି, ଜମା ଆସୁନି। ଆମେ ଗାଁକୁ ଯିବା କଥା 13 ତାରିଖରେ, କିନ୍ତୁ ଯିବୁନି ନା, ଯିବାନି ଟି। ଆର୍ଯ୍ୟନର ଛୁଟି ପଡ଼ିଥାନ୍ତା, ଆର୍ଯ୍ୟନ ଝାମୁ ଚାଲିଥାନ୍ତା ବି।
କାରଣ ଏ ବର୍ଷ ପ୍ରବଳ ଗହଳି କି କରୋନା କଟକଣା ବନ୍ଦ ଥିଲା।
କରୋନା ଲାଗି ଯେଉଁ 2 ବର୍ଷ ହେଲା ସବୁ ବନ୍ଦ ଥିଲା, ସେଥିପାଇଁ ଆମେ ଏ ବର୍ଷ ଯିବୁନି।
ବନ୍ଦ ଥିଲା।
ମାନେ ଏବେ ଯିବିନି, ଯିବି ଯାଇ 20 ତାରିଖ ଆଡ଼କୁ ଝିଅ ବାହାଘର ବେଳେ। ଆଉ ମୁଁ ବି ଭାବୁଥିଲି ଯେ ଡାଲମାରେ ବୋଧେ ଲୁଣ ପଡ଼ିନି, ଭାବିଲି ପୁଣି ପକେଇଥିବି, ଆଉ ମନେ ଆଡ଼ଜଷ୍ଟ। ଆପଣମାନଙ୍କର ବି ଏମିତି ହେଉଥିବ, ମୁଁ ଜାଣିଛି ସିଓର। ହଉ, ଆମେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hi friends, good evening. Somu, କ'ଣ ଖାଉଛ?
ବିସ୍କୁଟ।
ବିସ୍କୁଟ।
ଆର୍ଯ୍ୟନ ବି ଖାଉଛି ଦେଖ।
ଡବା ସହିତ ନେଇକି ଆସିକି ଖାଉଛନ୍ତି। ବାବା, ତମେ କ'ଣ କରୁଛ ଟିକେ କୁହ ସାଙ୍ଗମାନଙ୍କୁ।
ବାବା, କ'ଣ କରୁଛ କହିଦେଲ। ଆଜ୍ଞା, ବିସ୍କୁଟ ଟେଷ୍ଟି ଅଛି? ବିସ୍କୁଟ ଟେଷ୍ଟି ଅଛି? ଟେଷ୍ଟି ଅଛି ବିସ୍କୁଟ? ଆର୍ଯ୍ୟନ, ଟେଷ୍ଟି ଅଛି ତ?
ଆର୍ଯ୍ୟନ ବିସ୍କୁଟ କେମିତି ଖାଇଲା ଗୁଗୁଲିଟା, ନହେଲେ ଖାଏନି।
ଟେଷ୍ଟି ଅଛି କହୁଛି। ଆଉ ଥରେ କହିଦେଲ ବାବା ଟିକେ, କେମିତି ଅଛି? ଟେଷ୍ଟି ଅଛି କହିଦେଲ ଟିକେ।
ମୋ ପୁଅକୁ କ'ଣ କାମୁଡ଼ି ଦେଲା, ଏଠି ଫୁଲି ଯାଇଛି ଦିଟା। ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ। ମୋ ଗୁଟୁ କୁଆଡ଼େ ଗଲା ରେ ପୁଅ? କ'ଣ କରିଛି? ମାମା ମୋ ଦେହରେ ଲାଗୁଛି।
ମାମା ଦେହରେ ଲାଗୁଛି।
ମୁଁ ଆଉ ଥରେ ଲାଗିଲି, ମୁଁ ଆଉ ଥରେ ଲାଗିଲି।
ମୁଁ ଆଉ ଥରେ ଲାଗିଲି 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 ଲାଗିଲି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରର କି ହାଲତ। ବାବାଲେ, ଦେଖନ୍ତୁ କେତେ କପଡ଼ା, କେତେ କପଡ଼ା, ଏସବୁ ଜିନିଷ କେମିତି ପଡ଼ିଛି ସବୁ। ଏଇନା ସବୁ ସଜାଡ଼ିବେ। ଆଜି ଦୋକାନ ଯିବନି, ସବୁ କରିବ କରିବ ସବୁ। ବସି ବସି ଫୋଲ୍ଡ କର, କିଛି କରିବେନି, ଖାଲି ହଁ ମାରିଲେ। ଆଉ ବାକି ସବୁ ଦେଖେଇ ଦେଉଛି। ଦେଖନ୍ତୁ କି ଅବସ୍ଥା ଆରିୟନ ସବୁ କରିଛି। ଆପଣମାନେ କହିବେ ଆପଣଙ୍କ ପିଲାମାନେ ଏମିତି କରୁଛନ୍ତି କି ନାହିଁ। ପୁଣି ପଇସା ଆଣି ଫୋପାଡ଼ିଛି, ଦେଖନ୍ତୁ। ଆଉ ଆଜି ତ ଆମର ପାଣି ଏପର୍ଯ୍ୟନ୍ତ ବି ଆସିନି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ଜମା ସକାଳୁ ଏପର୍ଯ୍ୟନ୍ତ ମଟର ଫଟର କ'ଣ ପୋଡ଼ିଯାଇଛି, ଜମା ବି ପାଣି ଆସୁନି। ଆଉ ଚାହାଟା ଏଠି ସୋମୁ ବସେଇ ଦେଇଥିଲେ। ମୋର ଟିକେ ଡାଲମା ଅଛି ରାତି ପାଇଁ, ମୁଁ ଭାବୁଛି କ'ଣ ଖାଇଦେବି। ମୁଁ କିଛି ଆଉ ବନେଇ ହେବନି। ସୋମୁ ଚାହାଟା ବସେଇଛନ୍ତି। ତ ପଇସା କିଏ ପକେଇଥିଲା ରେ ଧନ? ଏ ଧନ। ବାପ ପୁଅଙ୍କର କି ଗେଲ! ଓହୋ, ଟିକେ ଆବା ଦେଇଦେଲୁ, ଆବା ଦେଇଦେଲୁ ବାବାକୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କେତେ ଗେଲ ହଉଛନ୍ତି ମାଲୋ! ଓହୋ, ଆଉ ମତେ କିଏ ଗେଲ କରିବେ ରେ ଧନ? ତୁ ଗେଲ କରିବୁନୁ ମତେ? ମୁଁ କାନ୍ଦିବି ନା। ଆଉ କାଇବ? ପୁଅ ମତେ କେତେ ଆବା ଦେଲା, କେତେ ଦେଲୁ ଆବା? ଆଉ ଟିକେ ଦେଇଦେ।
ଆଉ ଗୋଟେ, ଆଉ ଗୋଟେ ବି ସବୁ ଦେଇଦେଲି।
ଆଉ ଗୋଟେ ଆବା। ଆରେ ବା, ଆଜି ମୋ ପୁଅର କିସ୍ ଡେ ନା କି? ମୋ ପୁଅ ଆଜି ଖାଲି ଆବା ଦଉଛି। ଟିକେ ହାଇ କରିଦେଲୁ, କହ ହାଇ ଫ୍ରେଣ୍ଡସ୍। ହାଇ କରିଦିଅ, ହାଇ କରିଦିଅ, କହ ହାଇ। ହାଇ କରୁନୁ। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ଆମର ଆଜି କିଛି ସେମିତି ଖାଇବା ନଥିଲା, ଚାହା ଆଉ ବିସ୍କିଟ୍। ଆଉ ରାତିରେ ବି ସେମିତି ଖାଇଦେବୁ। ଆଉ ପାଣି, ଆମର ପାଣି ଟାଙ୍କି ଆସିକି ମାନେ ତଳେ ସମସ୍ତଙ୍କୁ ପାଣି ଦେଲା, ତ ସମସ୍ତେ ଯାଇକି ତଳୁ ନେଇକି ଆସିଲୁ। ଯଦି ପାରିବି ଆପଣମାନଙ୍କୁ ଲାଷ୍ଟରେ ଟିକେ ତା'ର ଦେଖେଇଦେବି ଝଲକ ଯେ ସମସ୍ତେ କେତେ ଲୋକ ଗଦା ହେଇଥିଲେ। ଆକ୍ଚୁଆଲି ମୋ ଫୋନ୍ରେ ସେତେବେଳେ ଚାର୍ଜ ନଥିଲା। ମୁଁ ସେଠି ଜଣେ ପୁଅ ଥିଲେ, ମୁଁ ତାଙ୍କୁ କହିଥିଲି, ସେ ଯଦି ପଠେଇଲେ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି ସେଇଟା। ଆଉ ସବୁ ନେଇକି ଆସିଥିଲେ ପଣସ। ପଣସଟା ଆଜି ଆକ୍ଚୁଆଲି ଆମର କ'ଣ କହିଲେ ପକୋଡ଼ା ବା ପିଠଉ ଫିଠଉ ହେବା କଥା, କିନ୍ତୁ ପାଣି ଫାଣି ତ ନଥିଲା। ତାପରେ ଆଉ ମୋତେ ବି ଭଲ ଲାଗିଲାନି, ମୁଁ ଆଉ କଲିନି। ମେନ୍ ହେଉଛି ପାଣି, ପାଣି ତ ନଥିଲା ସକାଳୁ ଏପର୍ଯ୍ୟନ୍ତ। ଆଉ ଶାଗ ନେଇକି ଆସିଛନ୍ତି, କାଲି ଶାଗ ହେବ। ଆଉ ହଁ, ମୁଁ ଭାବୁଛି କାଲି ଲାଷ୍ଟ ପାଳି ଅଛି ବୋଧେ ମଙ୍ଗଳବାର, ତ କାଲି ମୁଁ ହେବ ଯଦି କରିଦେବି, ମାନେ ଲାଷ୍ଟ ପାଳିଟା କରିବି। ଦିଦି କହୁଛନ୍ତି ଯେ ନାଇଁ କରିଦେ, ଲାଷ୍ଟ ପାଳି ଭୋଗ ତ ଦେଉଛୁ, ଆଉ ଲାଷ୍ଟ ପାଳି ମଙ୍ଗଳବାରଟା କରିଦେ, ଅରୁଆ ଖାଇଦେବୁ, ଏମିତି କହୁଥିଲେ। ତ ମୁଁ ଭାବୁଛି କାଲି କରିଦେବି। ଆଉ କ'ଣ କହିବି, ଦେଖିବା କାଲି ପଣସର କ'ଣ ହେଉଛି, କ'ଣ ହେବ ମୁଁ ଜାଣିନି। ଆଉ ଆଜି ପାଣି ଟାଙ୍କି ପାଖରେ ଯେତିକି ଲୋକ ଗଦା, ଏମିତି ଯଦି 2 ଦିନ ହେବ ଆମେ କେତେ ହଇରାଣ ହେଇଯିବୁ ଫ୍ରେଣ୍ଡସ୍, ଆପଣମାନେ ବୁଝି ବି ପାରିବେନି। ପୁରା ମୁଣ୍ଡ ଆଉ କାମ କଲାନି, ରାତି ହେଇଗଲା, ପାଣି ଆସିଲାନି। କିନ୍ତୁ ଏବେ ଫାଇନାଲି ମାନେ ପାଣି ଟାଙ୍କି ଆସିକି ପାଣି ଦେଲା ପରେ ହିଁ ଆମ ପାଣି ମାନେ ଆସିଗଲା। ଏମିତିଆ କଥା। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓଟା ମୁଁ ଜାଣିଛି ଆପଣମାନଙ୍କୁ ଏତେ ଖାସ୍ ଲାଗିବନି, ଫେର୍ ବି କାଲି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye.